ମୋହନ ମାଝି ସରକାର ତାକୁ ଗୋଟେ ବସେଇ ଦେଇଛନ୍ତି। ଡେଲି ମର୍ଡର, ଡେଲି ଚୋରି, ଡେଲି ରେପ୍। 18,000 ମହିଳାଙ୍କର ପତ୍ତା ନାହିଁ ଓଡ଼ିଶା, ହିସାବ ନାହିଁ। 13,000 ମହିଳାଙ୍କୁ ରେପ୍ କରାଗଲାଣି ଏ 2 ବର୍ଷ ଭିତରେ। ମହିଳାଙ୍କୁ ପ୍ରୋଟେକ୍ସନ ଦେବେ? 33% ତମେ ରିଜର୍ଭେସନ ଦେବାର ଦେଇଥିଲା ରାଜୀବ ଗାନ୍ଧୀ, 50 ଭାଗ ପଞ୍ଚାୟତ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି, କର୍ପୋରେସନ ଚେୟାରମ୍ୟାନ, ମେୟର 50 ଭାଗ ରାଉଜି ଦେଇଥିଲେ। 33% 2030ରେ ଆପ୍ରୁଭ ହେଲା। କୋଉଥିଲ? କାହିଁକି ବନ୍ଦ କରିଥିଲ? ତମର ତ ଏତେ ଦରଦ ମହିଳାମାନଙ୍କୁ, ଏତେ ତମର ସ୍ନେହ, ଏତେ ଭକ୍ତି, କୋଉଠି ଥିଲା? ଏ ଚାରିଟା ରାଜ୍ୟରେ ଭୋଟ ହଉଛି ବୋଲି ମହିଳା ଭୋଟକୁ ଆଦରିବା ପାଇଁ ସ୍ପେଶାଲ ପାର୍ଲାମେଣ୍ଟ ଡାକି ବିଲ୍ ଆଣିଥିଲ।